ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଆଦିବାସୀମାନଙ୍କର ଛୋଟିଆ ଗାଁଟେ ଥିଲା। ଥରେ ରାମୁ ସକାଳୁ ଫଳ ଆଣିବା ପାଇଁ ଘରୁ ବାହାରି ଚାଲି ଚାଲି ସେ ଜଙ୍ଗଲ ଭିତରକୁ ଚାଲିଗଲା। ତା ସାମ୍ନାରେ ଗୋଟେ ବହୁତ ବଡ଼ ବିଶାଳକାୟ ଗଛଟେ ଦେଖିଲା। ଗଛଟି ଏତେ ବଡ଼ ଥିଲା ଯେ ତାର ତଳେ ହିଁ ଗୋଟେ ଗାତ ଭଳି ଥିଲା, ଯେମିତିକି ସେ ଭିତରକୁ ଯିବା ପାଇଁ କିଛି ରାସ୍ତା ଅଛି। ପ୍ରଥମେ ତ ରାମୁକୁ ଟିକେ ଅଜୀବ ଲାଗିଲା, କିନ୍ତୁ ଇଚ୍ଛା ହେଉଥିବାରୁ ସେ ଭିତରକୁ ଯିବାକୁ ଆରମ୍ଭ କଲା। ଯେମିତି ହିଁ ଟିକେ ଭିତରକୁ ଯାଇଛି, ଭିତର ପଟୁ ଥଣ୍ଡା ଥଣ୍ଡା ପବନ ତା ଦେହରେ ବାଜିବାକୁ ଲାଗିଲା। ସେହି ସମୟରେ ହିଁ ତା ସାମ୍ନାରେ କେହି ଜଣେ ଆସିଲା। ତାକୁ ଡରିଯାଇ ଯେତେବେଳେ ସେ ପଛକୁ ବୁଲି ଦୌଡ଼ିବାକୁ ଚେଷ୍ଟା କଲା, ଠିକ୍ ସେହି ସମୟରେ ହିଁ ରାସ୍ତାଟି ପୁରା ବନ୍ଦ ହୋଇଗଲା। ରାମୁକୁ ନ ପାଇ ତା ମା ଗାଁ ଲୋକଙ୍କୁ ଧରି ସେଠାରେ ପହଞ୍ଚି ଦେଖନ୍ତି ତ ରାମୁ ସେଠାରେ କୋଉଠି ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଛଟି ସେଇଠି ହିଁ ଥିଲା, କିନ୍ତୁ ତାର ବାହାର ରାସ୍ତା ଗାୟବ ହୋଇଯାଇଥିଲା। ତେଣୁ ଆଜି ବି ସେଇ ଗାଁ ଲୋକମାନେ କୁହନ୍ତି, ଥରେ ଯିଏ ବି ସେଇ ଗଛ ଭିତରକୁ ଯାଇଛି, ସେ କେବେ ବି ଆଉ ବାହାରକୁ ବାହାରିନି।